ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପାଳନ ହେବ ନୌସେନା ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନା ଯବାନମାନେ ଦେଖାଇବେ ପରାକ୍ରମ, ପ୍ରଦର୍ଶନ କରିବେ ବିଭିନ୍ନ ଯୁଦ୍ଧ କଳା କୌଶଳ। ଉତ୍ସବରେ 15ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ ସାମିଲ ହେବ। ଆକର୍ଷଣୀୟ ଡ୍ରୋନ୍, ଲେଜର ସୋ ମଧ୍ୟ କରାଯିବ। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିବା ବେଳେ ଆଜି ମଧ୍ୟ ହେବ। 4 ତାରିଖରେ ଚୂଡ଼ାନ୍ତ ପ୍ରଦର୍ଶନ କରାଯିବ। ସୂଚନା ଅନୁସାରେ ରାଷ୍ଟ୍ରପତି ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ମଞ୍ଚରେ 3ଟା 55 ମିନିଟ୍ରେ ପହଞ୍ଚିବେ। ସେଠାରେ ନୌସେନା ପକ୍ଷରୁ ସେରିମୋନିଆଲ ଗାର୍ଡ ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଏହାପରେ 4ଟା 7ରେ ନୌସେନା ପକ୍ଷରୁ ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରାଯିବ। 5ଟା 25 ମିନିଟ୍ରେ କାର୍ଯ୍ୟକ୍ରମ ଶେଷ ପରେ ରାଷ୍ଟ୍ରପତି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ସନ୍ଧ୍ୟା 5ଟା 25ରୁ ମଧ୍ୟ ଦର୍ଶକଙ୍କ ପାଇଁ ଆକର୍ଷଣୀୟ ଡ୍ରୋନ୍ ଓ ଲେଜର ସୋ କରାଯିବ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଏବଂ ରାଜ୍ୟର ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତିଙ୍କ ସମେତ 7500 ଅତିଥି ଉପସ୍ଥିତ ରହିବେ। ନୌସେନା ଦିବସ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ପୁରୀ ସହରରେ ଟ୍ରାଫିକ୍ କଟକଣା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀ ଦିଗବାରେଣୀ ଛକଠାରୁ ଷ୍ଟର୍ଲିଂ ଛକ ଯାଏଁ ଲୋକମାନେ ନୌସେନାର ଦୁଃସାହସିକ ସମର କଳା ଦେଖିପାରିବେ।